ଅଛି ତ? ସେ ଭଲ ହେଇଯିବ ତ?
ତମେ କିଛି କହୁନ କାହିଁକି ସୁଶୀଲି? ତମ ସାଙ୍ଗ ଭଲ ଅଛନ୍ତି ନା? ସେ କଥାବାର୍ତ୍ତା
ଆଉ ତୁ କିଛି କହୁନୁ କାହିଁକି? ଡାକ୍ତର କଣ କହିଲେ?
ଡାକ୍ତର କିଛି କହିପାରୁନାହାନ୍ତି ମୋ ସାଙ୍ଗ।
ଡାକ୍ତର କିଛି କହିପାରୁନାହାନ୍ତି ମାନେ?
ମୋ ସାଙ୍ଗ ସେ ଉପର ବାଲା ଭରସା।
କଣ ଏମିତି କଥାବାର୍ତ୍ତା କରୁଛ? ଆରେ, ଯାହା କହିବା କଥା ସିଧା ସିଧା କହୁନ କାହିଁକି?
କଣ ସିଧା କହି ଭାଉଜ? ଆକ୍ସିଡେଣ୍ଟରେ ଗୌର ମୁଣ୍ଡରେ ସେପଟେ ଇଞ୍ଜୁର୍ଡ ଲାଗିଛି। ଡାକ୍ତର କହୁଛନ୍ତି 10 ଲକ୍ଷ ଦରକାର।
10 ଲକ୍ଷ?
ଏଇଟା ଖୁବ୍ ଶୀଘ୍ର, ତା ନହେଲେ ମୋ ସାଙ୍ଗଟା କୋମାକୁ ଚାଲିଯିବ।
ନାଇଁ।
ବଞ୍ଚି ଥାଉ ଥାଉ ମରିଯିବ।
ନାଇଁ ସୁଶୀଲି, ତମେ ସେମିତି କହନି, କିଛି ହବନି ତାଙ୍କର।
ନାଇଁ ସୁଶୀଲି, ଗୌରଙ୍କର କିଛି ବି ହବନି।
ଆରେ, କେମିତି କିଛି ହବନି? କୋଉଠୁ ଆସିବ ଏତେ ଟଙ୍କା? କିଏ ଦବ ଆମକୁ 10 ଲକ୍ଷ ଟଙ୍କା?
କଣ, 10 ଲକ୍ଷ ଟଙ୍କା?
ହଁ ସାଙ୍ଗ, ଡକ୍ଟର କହୁଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ଯଦି ଖୁବ୍ ଶୀଘ୍ର ତାକୁ ଅପରେସନ କରା ନଯାଏ, ତାହେଲେ ସେ କୋମାକୁ ଚାଲିଯିବେ ଲୋ ସାଙ୍ଗ। ଏ ସାଙ୍ଗ, ମୁଁ ଶୁଣିଛି ମଣିଷ ଥରେ କୋମାକୁ ଗଲେ ସେ ଜିଅନ୍ତା ଶବ ପାଲଟି ଯାଏ, ଖାଲି ଚୁଳୁ ଚୁଳୁ ହେଇଯାଏ, ଗୋଡ଼ ହାତ କିଛି ହଲାଏନି କି ଯେତେ ଡାକିଲେ ବି ସେ ଜମା ଶୁଣେନି ଲୋ।
ମୋ ସାଙ୍ଗ ସେ ଉପର ବାଲା ଭରସା, ଉପର ବାଲା।
ହଁ, ସେ ଉପର ବାଲା କାହିଁକି ମୋ ପୁଅ ସାଙ୍ଗରେ ଏମିତି ଖେଳ ଖେଳୁଛନ୍ତି କେଜାଣି? ଏ ମା, ସମସ୍ତେ ଏକାଠି ପଥର ଝୁଣ୍ଟନ୍ତି, ହେଲେ ମୋ ପୁଅର ଚଲା ବାଟରେ ଈଶ୍ୱର କାହିଁକି ପାହାଡ଼ ପରେ ପାହାଡ଼ ଥୋଇ ଦଉଛନ୍ତି?
ବାପା, ତମ ପୁଅ ମତେ ସବୁବେଳେ କୁହନ୍ତି, ଏ ନମିତା, ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏନି ଯିଏ ଚାଲୁ ଚାଲୁ ପଡ଼ିଯାଏ। ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏ ଯିଏ ପଡ଼ିଗଲା ପରେ ଆଉ ଉଠି ପାରେନି।
ମତେ ଲାଗୁଛି ଚାପୁଡ଼ିଟି ଦିଧାଟେ ଦେଇଥିଲେ ସହିପାରିଥାନ୍ତେ। ଭଗବାନ ମତେ ଶକ୍ତ ଚାପୁଡ଼ିଟେ ଦେଇଛନ୍ତି। ମଣିଷ ଦେହ ତ ସହିପାରିଲେ ହବ ତ।
ମୋ ସ୍ୱାମୀ ମତେ ଏକଥା ବି କୁହନ୍ତି, ଭଗବାନ ତାରି ପିଠିକୁ ଜୋର ସେ ବିଧା ଗୋଇଠା ମାରିଥାନ୍ତି, ସେ ଯେତିକି ଜୋର ସେ ସହି ପାରୁଥିବ।
ଜଣା ପଡୁଛି, କାହିଁ ଠାରୁଛୁ?
ତୁ ସିନା କେଇଟା ଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଥିଲୁ, ହେଲେ ମୁଁ ପୁରା ତାଙ୍କ ପାଇଁ ଘର ଛାଡ଼ିଛି, ବର ଛାଡ଼ିଛି, ସବୁ କିଛି ତ୍ୟାଗ କରିଦେଇଛି। ମୁଁ କଣ ଜାଣିନି ମୋ ସ୍ୱାମୀର ପିଠି କେତେ ଟାଣ? ତୁ ଦେଖିବୁ ସାଙ୍ଗ, କିଛି ହବନି ମୋ ସ୍ୱାମୀଙ୍କର, କିଛି ହବନି ଗୌରଦାସର।
ତାକୁ ଜେଲ ହବାଟା ସୁନିଶ୍ଚିତ। ଯଦି ମେଡିକାଲ ବେଡରେ ପଡି ପଡି ସେ ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯା ତାହେଲେ ତାକୁ ଘୋଷାରି ଘୋଷାରି କାଠଗଡ଼ାକୁ ନେଇଯିବି, ଜେଲକୁ ପଠେଇଦେବି। ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ ଏ ଅବିନାଶ ସାମନ୍ତରାୟ।
କିନ୍ତୁ କାହିଁକି, କାହିଁକି ବାବୁ? କଣ କରୁଛି ମୋ ପୁଅ? କାହିଁକି ଆପଣ ତାକୁ କାଠଗଡ଼ାକୁ ନେବେ? କାହିଁକି ଆପଣ ତାକୁ ଜେଲ ପଠେଇବେ? କି ଦୋଷ କରିଛି ଆପଣଙ୍କର?
ମୋ ବଂଶ ବୁଡ଼େଇ ଦେଇଛି ତମ ପୁଅ। ମୋ ଏକମାତ୍ର ପୁଅକୁ ବିନା ଦୋଷରେ ମର୍ଡର କରିଛି ସେ ଗୌରଦାସ। ମୋ ଶେଷ ବେଳର ସାହା, ମୋ କୋକେଇର କାନ୍ଧ, ମୋ ଅତୃପ୍ତ ଆତ୍ମାର ପରିତୃପ୍ତ ଯଜ୍ଞଙ୍କୁ ନିଃଶେଷ କରିଦେଇଛି ତମରି ପୁଅ ଗୌରଦାସ।
ନା, ମିଛ କଥା।
ମିଛ? କଣ ମିଛ?
ମୋ ଭାଇକୁ ମୋ ସ୍ୱାମୀ ମାରିଛନ୍ତି, ଏଇଟା ମିଛ କଥା।
ତୁ ଏ କଥା ମତେ କହୁଛୁ?
ହଁ ଡାଡି, ମୁଁ କହୁଛି।
ଇୟୋ! ଆରେ ଏଇ, ଏତେ ବଡ ସ୍ୱାର୍ଥପର ତୁ, ଏତେ ବଡ ବେଇମାନ। ସୁବ୍ରତ ପରା ତୋ ଭାଇ। ଗୋଟିଏ ମା ପେଟରେ ତମ ଦି ଜଣଙ୍କର ସୃଷ୍ଟି, ଗୋଟିଏ ମା ଛାତିରେ ରକ୍ତ ପିଇ ଦି ଜଣେ ଦୁନିଆ ଦାଣ୍ଡରେ ପାଦ ସଲଖିଛ। ତୋ ଭାଇଟା ତ ନିଜର ହେଲାନି, ଗୋଟେ ଖୁନିଆ ସେମିତି ନିଜର ହେଇଗଲା। ତୁ ପରା ନିଜେ କହୁଥିଲୁ ସୁବ୍ରତକୁ ଗୌରଦାସ ମାରିଛି ବୋଲି।
ନାଇଁ ବାବୁ, ସେଦିନ କଥାଟା ସେ ଜାଣୁନଥିଲା।
ଓ, ତୁ ବି ବଦଳି ଗଲୁ ନା? ହଁ, ନ ବଦଳିବ କାହିଁକି? ପୁଅ ତ କିଛି ଚାଲିଯାଇନି ନା, ପୁଅ ତ ମୋର ମରିଛି ନା। ଶୁଣ, ଗୌରଦାସ ଯଦି ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତମ ଦିଟାକୁ ଘୋଷାରିବାଟା ସୁନିଶ୍ଚିତ।
ନାଇଁ ବାବୁ, କାହାକୁ ଘୋଷାରି ଘୋଷାରି ଥାନାକୁ ନେବା ଦରକାର ନାହିଁ। ଆପଣଙ୍କ ପୁଅ ବଞ୍ଚିଛନ୍ତି।
କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ବଞ୍ଚିଛି? ବଞ୍ଚିଛି ମୋ ପୁଅ? କଣ ଭାବିଛୁ ମୁଁ ଏଠି ଛୋଟ ଛୁଆ, ମୋ ହାତରେ କଣ୍ଢେଇ ଦେଇ ଭଣ୍ଡେଇ ଦେବୁ? କାଲି କହୁଥିଲୁ ମୋ ପୁଅ ଏ ଦୁନିଆରେ ନାହିଁ ବୋଲି, ଅଥଚ ଆଜି କହୁଛୁ ମୋ ପୁଅ ବଞ୍ଚିଛି।
ଏଇଟା ଠିକ ଅଛି ଡାଡି, ମୋ ଭାଇ ବଞ୍ଚିଛି।
ଏବେ ମୁଁ ତମ ଦିଟାକୁ ନେଇ ଥାନାରେ ଭର୍ତ୍ତି କରିବି। ମତେ ତ ଲାଗୁଛି ମୋ ପୁଅକୁ ଗୌରଦାସ ନୁହେଁ, ମୋ ପୁଅକୁ ତମେ ଦିଟା ହିଁ ମାରି ଦେଇଛ।
ଥାନାକୁ ନେବେ ତ? ଜେଲ ପଠେଇବେ ତ? ଆପଣଙ୍କ ପୁଅର ହତ୍ୟାକାରୀକୁ ଶାସ୍ତି ଦେବେ ତ? ତାହେଲେ ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ବାପା।
ମତେ ଜେଲ ପଠେଇ ଦିଅନ୍ତୁ। ମୁଁ ଆପଣଙ୍କ ପୁଅକୁ ମାରିଛି।
ନାଇଁ ଡାଡି, ଆପଣ ମତେ ଆରେଷ୍ଟ କରନ୍ତୁ। ପ୍ରକୃତ ଅପରାଧୀ ମୁଁ। ଆପଣଙ୍କର ସବୁ ସମ୍ପତ୍ତିର ମାଲିକାଣୀ ହେବା ଲୋଭରେ ମୁଁ ମୋ ଭାଇକୁ ମାରି ଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ ଡାଡି, ଆପଣ ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି, ସେଦିନ କଣ ସୁବ୍ରତ ତମ ଘରକୁ ମତେ ନେବାକୁ ଆସିନଥିଲେ? ସେଦିନ କଣ ମନ୍ଦିରରେ ସୁବ୍ରତ ସହିତ ତୋର ଦେଖା ନଥିଲା? ତାହେଲେ ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହ।
ନା, କୋଉ ସୁବ୍ରତକୁ ମୁଁ ଚିହ୍ନିନି କି ଜାଣିନି। କୋଉ ସୁବ୍ରତ ସହିତ ମୋର ଦେଖା ହେଇନି। ମୋର ଭାଇ କେହି ନାହାନ୍ତି, କେହି ମୋର ଭାଇ ନୁହନ୍ତି।
Excuse me.
Doctor.
ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ଆଜ୍ଞା, ମୁଁ ଚୈତନ୍ୟ ଦାସ, ଗୌରର ବାପା ମୁଁ।
କୁହନ୍ତୁ ଡକ୍ଟର, ମୋ ସ୍ୱାମୀ କେମିତି ଅଛନ୍ତି? ଆପଣ କିଛି କହୁନାହାନ୍ତି କାହିଁକି?
କୁହନ୍ତୁ ଡକ୍ଟର, ଗୌରଙ୍କର କଣ ହେଇଛି?
I am sorry, ଅନେକ ଚେଷ୍ଟା ପରେ ବି ଆମେ ଗୌରଦାସକୁ ବଞ୍ଚେଇ ପାରିଲୁ।
ଏ ବାପା, ମୋ ସ୍ୱାମୀଙ୍କର କିଛି ହବନି। ଏ ଡକ୍ଟର ମିଛ କହୁଛନ୍ତି, କିଛି ହବନି ମୋ ସ୍ୱାମୀଙ୍କର।
ବାପ ଆଖିର ଲୁହ ହିମାଳୟ ପର୍ବତ ଠାରୁ ଆହୁରି ଓଜନିଆ। ବାପ ଛାତିର କୋହ ଆଗ୍ନେୟଗିରିର ଅଗ୍ନି ଉଦ୍ଗୀରଣ ଠାରୁ ଆହୁରି ତତଲା। ସେଇ ଲୁହର କେଇ ଟୋପା ତୋ ଉପରେ ପଡିଯାଇଛି ନମିତା। ଏଇ ଦେଖ ଦେଖ, ତୁ କେମିତି ପାତାଳକୁ ଚାଲିଗଲୁ। ଦେ, ଆହୁରି ଦେ, ସେଇ ନିଆଁ ତତେ କେମିତି ଜାଳି ପୋଡ଼ି ପାଉଁଶ କରିଦେଲା ଦେ।
ଏ ପୋଲିସ ବାବୁ, ଆପଣ ମଣିଷ ନା ପଥର?
ଇତିହାସର ପୃଷ୍ଠା ଉତ୍ତରଦାୟୀ। ବିମ୍ବିସାରଙ୍କ ରକ୍ତପିଆ ଓଠର ପ୍ରକମ୍ପିତ ଅଭିଶାପରେ ଅଭିଶପ୍ତ ହେଇଥିଲେ ଅଜାତଶତ୍ରୁ। ପୁରାଣ ପ୍ରତିକୃତିର ପ୍ରତିବିମ୍ବିତ ଜ୍ୱଳନ୍ତ ନିଦର୍ଶନ ପ୍ରତିଧ୍ୱନିତ କରେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦେବତାମାନଙ୍କ ଅବହେଳିତ ରକ୍ତନଦୀର ସୃଷ୍ଟି ଏକା ମୋ ଝିଅ ନୁହେଁ, ତମେ ସମସ୍ତେ ପହଁରିବ। ତମେ ସମସ୍ତେ ଦିନେ ସେଇ ରକ୍ତ ନଦୀରେ ପହଁରିବ। ଏମିତି ଏମିତି ଗୋଟାଏ ପରେ ଗୋଟାଏ ଲକ୍ଷ୍ମଣ କୁମାରଙ୍କ ଶବ ଆସିବ, ଆସିବ, ଶବ ଆସିବ।
ବୁଡ଼ିଗଲା। ଦୁଃଖ ଯନ୍ତ୍ରଣାର ନଈରେ ଭାସି ଭାସି ଏ ବୁଢ଼ା ବାପଟାକୁ ଜୀବନର ନଈ ପାର କରିବାକୁ କାତ ସଜାଡୁଥିବା ନାଉରିଆଟା ଅଥଳ ଜଳରେ ବୁଡ଼ିଗଲା, ବୁଡ଼ିଗଲା ସେ।
ମୋ ସ୍ୱାମୀ କେବେ ବି ମରିପାରିବେନି। ତା ନମିତାକୁ ଛାଡ଼ି ସେ କୁଆଡ଼େ ଯାଇପାରିବେନି। ମରିପାରିବେନି ଗୌରଦାସ, କେବେ ମରିପାରିବେନି ସେ।
କଣ କହିଲ ଭାଉଜ? କଣ କହିଲ ତମେ? ମୋ ଭାଇ? ବାପା, ଭାଉଜ ଏମିତି କଣ କହୁଛନ୍ତି? ବାପା, ତମକୁ ଶୁଭୁନି? ଭାଉଜ, ମୋ ଭାଇ କାଇଁ? କାଇଁ ମୋ ଭାଇ? ସେଠି ଏମିତି ଶୋଇଛି କାହିଁକି? କଣ ହେଇଛି ତାର? ଭାଉଜ, ତମେ କିଛି କହୁନ କାହିଁକି? ବାପା, କଣ ହେଇଛି ମୋ ଭାଇର? ବାପା, କଣ ହେଇଛି ମୋ ଭାଇର?
ଭାଇ ଆଉ ଏ ଦୁନିଆରେ ନାହିଁ।
ଚୁପ୍, ଏକଦମ ଚୁପ୍। କାହିଁକି ଏମିତି କଥାବାର୍ତ୍ତା କରୁଛ? କଣ ପାଇଁ ଏମିତି କଥାବାର୍ତ୍ତା କରୁଛ? ଡକ୍ଟର କହୁଛନ୍ତି ଗୌରଦାସ ମରି ଯାଇଛି, ତମେ କହୁଛ ମୋ ପୁଅ ଏ ଦୁନିଆରେ ନାହିଁ। ଆରେ କାହିଁକି ସମସ୍ତେ ଏମିତି ଅଶୁଭ କଥା କହୁଛ ରେ? କାହିଁକି କହୁଛ? ଆରେ ମୋ ସ୍ୱାମୀ ଶୋଇଛନ୍ତି, ତମେ କଣ କେହି କିଛି ଜାଣିପାରୁନ?
ମୋ ପୁଅ ଆଉ ଉଠିବନି ରେ ମା। ଆଉ ଉଠିବନି ମୋ ପୁଅ।
କାହିଁକି ଉଠିବେନି? କଣ ପାଇଁ ଉଠିବେନି? ଉଠିବେ ନା, ନିଶ୍ଚୟ ଉଠିବେ ସେ, ନିଶ୍ଚୟ ଉଠିବେ।
ଗୌର, ଗୌର ଉଠିବ ଭାଉଜ?
ହଁ, ତମେ ଠିକ କହିଛ ସୁଶୀ।
ଉଠିବ ସେ।
ସେ ନିଶ୍ଚୟ ଉଠିବେ। ଦେଖୁନ ବାପା କେମିତି କହୁଛନ୍ତି, ମୋ ପୁଅ ଆଉ ଉଠିବେନି। କାହିଁକି ଉଠିବେନି? ଉଠିବେ ନା। ଏ ସୁଶୀରେ, ଆଜି ମୋ ଜନ୍ମଦିନ ନା? ସନ୍ଧ୍ୟାବେଳେ ଆଜି ମୋ ପାଇଁ ଗୋଟେ ବଡ କେକ୍ କଟା ହେଇଥାନ୍ତା ନା? ତମେ ତମ ସାଙ୍ଗକୁ କହିଦିଅ, ମୋ ପାଇଁ ଯଦି ଗୋଟେ ଏତେ ବଡ କେକ୍ ନ ଆଣନ୍ତି ନା, ତାହେଲେ ଆଜି କେକ୍ କଟା ବନ୍ଦ। କହିଦିଅ ତାକୁ।
ଏଇ ଏ ଗୌର, ଏଇ ମୁଁ ଶୋଇଛୁ କଣ? ଉଠ।
ସାଙ୍ଗ, ଏ ସାଙ୍ଗ, ତୁ ସେଦିନ କହୁଥିଲୁ ନା ତୋ ଗର୍ଭରେ ଯୋଉ ସନ୍ତାନ ବଢୁଛି ସେଇଟା ତୋ ସ୍ୱାମୀଙ୍କର, ମାନେ ମୋ ସୁବ୍ରତ ଭାଇର, କହୁଥିଲୁ ନା ଲୋ ସାଙ୍ଗ? ଏ ସାଙ୍ଗ, ତୁ ଟିକେ ସେଇ କଥାଟା ମୋ ସ୍ୱାମୀକୁ କହିଦେଲୁ। ତୁ ଦେଖିବୁ, ତୁ ସେଇ କଥାଟା ମୋ ସ୍ୱାମୀକୁ କହିଦେଲୁ ନା, ସେ ସାଙ୍ଗେ ସାଙ୍ଗେ ଉଠି ପଡିବେ। ଯା ସାଙ୍ଗ, କହ ଆଲୋ କହ।
ଗୌର, ମୁଁ ଯାହା ସବୁ କହିଛି ତମ ନାଁରେ ମିଛ କହିଛି। ପ୍ରକୃତରେ ମୋ ପିଲାର ବାପା ତମେ ନୁହଁ, ମୋ ପିଲାର ବାପା ହଉଛି ମୋ ସ୍ୱାମୀ ସୁବ୍ରତ।
ବାପା, ବାପା, ତମ ପୁଅ ଖୁନି ନୁହନ୍ତି, ମୋ ଭାଇ ବଞ୍ଚିଛି। ହଁ ବାପା, ମୁଁ ସତ କହୁଛି, ମୋ ସୁବ୍ରତ ଭାଇ ବଞ୍ଚିଛି। ତମେ ସେଦିନ ତମ ପୁଅକୁ କେତେ ଜୋରସେ ମାରିଲ ବାପା, ତମେ ଜାଣିଛ ତାକୁ କେତେ କଷ୍ଟ ହେଇଛି? ବାପା, ବାପା ଲୋ, ତମେ ତାକୁ ଭୁଲ ମାଗ। ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ନା ସେ ସାଙ୍ଗେ ସାଙ୍ଗେ ଉଠି ପଡିକି ତମକୁ ବାପା ବୋଲି ଡାକିବେ। ଭୁଲ ମାଗ ବାପା, ତମେ ସେଦିନ ତାକୁ ବହୁତ ଜୋରସେ ମାରିଥିଲ। ଭୁଲ ମାଗ ବାପା, ଭୁଲ ମାଗ, ଭୁଲ ମାଗ।
ହେ ଗୌର, ପିଲାଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲି ବାଲି ଆସି ତୁ ମୋ କାନ୍ଧରେ ଓହଳି ପଡୁଥିଲୁ। ସେଦିନ ନହେଲେ ସେମିତି ମୁଁ ତୋତେ ରାଗରେ ଦି ପାହାର ପିଟି ଦେଇଥିଲି, ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛୁ। ଆରେ ତୁ ପୁରା ମୋ ସୁନା ପୁଅ, ଉଠରେ ଗୌର, ବାପା ବାପା ଡାକି ମୋ କାନ୍ଧରେ ଟିକେ ଓହଳି ପଡ। ଉଠରେ ଗୌର, ଉଠ।
ଏ ଭାଉଜ।
କଣ ହେଲା?
ମୁଁ ତମର କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ଡାକ୍ତର ତମ ରିପୋର୍ଟ କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି। ନମିତା ନାଁର ଦି ଜଣଙ୍କୁ ପରୀକ୍ଷା ଦେଲା, ଆଉ ଜଣଙ୍କୁ ବ୍ଲଡ କ୍ୟାନ୍ସର।
ଏଇ ସୁଶ୍ରୀ, ତମେ ଏ କଥା ତମ ସାଙ୍ଗକୁ କହୁଛ ନା?
ନା।
ଯାଅ, ଶୀଘ୍ର କୁହ।
ଏ ଗୌର, ଏ ଉଠ। ବେ, ମୋ ନମିତା ଭାଉଜ ମରିବେନି ବେ, ତୋ ନମିତା ତୋତେ ଛାଡ଼ି ଯିବନି, ଉଠ ବେ।
ଡକ୍ଟର, ଦୌଡ଼ି ଆସନ୍ତୁ ଡକ୍ଟର, ଦୌଡ଼ି ଆସନ୍ତୁ।
ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ ଡାକ୍ତର ବାବୁ, ମୋ ପୁଅର ଚେତା ଫେରି ଆସିଛି। ଆପଣ ଟିକେ ତାକୁ ଦେଖନ୍ତୁ, ଦେଖନ୍ତୁ ମୋ ପୁଅକୁ ଦେଖନ୍ତୁ।
ଭାଙ୍ଗ ଖାଇକି ପରୀକ୍ଷା କରୁଥିଲା ଡାକ୍ତରଟା ଶଳା। ଏ ଶଳା କାନରେ ଲଗେଇକି ନୁଥ ହେଇଛି ସେ ଶଳା ଡାକ୍ତର ବାଳ।
ହାର୍ଟବିଟ୍ ଚାଲିଛି କିନ୍ତୁ।
କିନ୍ତୁ କିଛି ନାହିଁ ଡାକ୍ତର ବାବୁ, ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଆପଣଙ୍କୁ ଦେବି। ଯାଆନ୍ତୁ ଆପଣ ତାଙ୍କ
ଆଜ୍ଞା, ଆପଣଙ୍କୁ ଭରସା ଅଛି ଆଜ୍ଞା।
ୱାର୍ଡେନ, ୱାର୍ଡେନ, ପେସେଣ୍ଟକୁ ଉଠିକି ନେଇ ଆସ।
ଏ ଭାଇ, ଏ ଭାଇ, ଜଲ୍ଦି ଆସ।
ଏ ବାବା, ଟିକେ ଶୀଘ୍ର ଧରରେ, ଟିକେ ଶୀଘ୍ର ମୋ ପୁଅକୁ ଧର।
ଆଲୋ ଏ ସାଙ୍ଗ, ତୁ ତ ଡାକ୍ତରଙ୍କୁ କହିଦେଲୁ ତୋ ସ୍ୱାମୀଙ୍କ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ତୁ ଖର୍ଚ୍ଚ କରିବୁ। ହେଲେ ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଏ ସାଙ୍ଗ, ଏ ନମିତାକୁ ଟଙ୍କା ଦେଲା ଭଳି କେହି ନାହାନ୍ତି ଲୋ। କି କୋଉ ଲୋକଙ୍କ ପାଖକୁ ମୁଁ ଟଙ୍କା ପାଇଯିବିନି, ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ବିନା ଟଙ୍କାରେ ଜୀବନ ଫେରେଇ ଦିଏ। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ସେଦିନ ବିନା ଟଙ୍କାରେ ଗଜରାଜକୁ କୁମ୍ଭୀର ପାଖରୁ ଉଦ୍ଧାର କରିଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ସେଦିନ ବିନା ଟଙ୍କାରେ ପାଷାଣୀ ଅହଲ୍ୟାକୁ ମାନବୀ ସଜେଇ ଦେଇଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ସେଦିନ ବିନା ଟଙ୍କାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲା। ଗଜରାଜଙ୍କ ପରି ମୁଁ ଆକୁଳ ପ୍ରାର୍ଥନା କରିବି, ପାଷାଣୀ ଅହଲ୍ୟାଙ୍କ ପରି ତାଙ୍କ ଦୟାକୁ ମୁଁ ଅପେକ୍ଷା କରିବି, ଆଉ ଆଶାୟୀର ଦ୍ରୌପଦୀଙ୍କ ପରି ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପି ଦେବି।
ତୁ ଜାଣିଛୁ ସାଙ୍ଗ,
ଯଦି କିଛି ମୁଁ ଉପାୟ ନ ପାଏ, ତାହେଲେ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଭିକାରୁଣୀ ସାଜିବି। ମୋ ସଜଡ଼ା କେଶକୁ ମୁଁ ଅସଜଡ଼ା କରିଦେବି, ମୋ ଭଲ ଶାଢ଼ୀକୁ ମୁଁ ଚିରି ଦେବି। ରାସ୍ତା ଘାଟ, ଗାଁ, ମନ୍ଦିର ସବୁଠି ମୁଁ ବୁଲି ବୁଲି କହିବି, ଏ ବାବୁମାନେ, ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ମେଡିକାଲ ବେଡେ ମରଣ ସହିତ ଲଢ଼େଇ କରୁଛନ୍ତି। ଗରିବ ସ୍ୱାମୀର ମୁଁ ସ୍ତ୍ରୀଟିଏ ବାବୁମାନେ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୋ ପାଖରେ ଫୁଟା କଉଡ଼ିଟିଏ ବି ନାହିଁ। ମତେ ଦୟା କରନ୍ତୁ ବାବୁମାନେ, ମତେ ଭିକ ଦିଅନ୍ତୁ। ଆଲୋ ସାଙ୍ଗ, ତୁ ଜାଣିଛୁ, ଗୌରର ଦେହ କଥା ଶୁଣି ମୁଁ ରହିପାରିଲିନି। ତାଙ୍କୁ ଦେଖା କରିବାକୁ ମେଡିକାଲ ଚାଲି ଆସିଲି। ମୋ ସ୍ୱାମୀ ମତେ ଛାଡ଼ୁ ନଥିଲେ ଲୋ, ମତେ ଆସିବା ପାଇଁ ବସ୍ ଭଡ଼ା ବି ଦେଲେନି। କିନ୍ତୁ ମୋ ପାଖରେ କିଛି ନାହିଁ ଲୋ। ମୋ ପାଖରେ ସୁନା ଚେନ୍ ଅଛି ଲୋ। ଏଇଟା ହଉଛି ଗୌର ପାଇଁ ମୋ ତରଫରୁ ତୋର ପ୍ରଥମ ଭିକ।
ଜୀବନ ଲଢ଼େଇ ହାରି ଯାଇଛି ବେଚାରା ନିରୀହ ମଣିଷଟି, ବଡ଼ ବେଦରଦି ଏ ସାରା ଦୁନିଆ, ବଡ଼।
ବାପା, ତମ ପୁଅକୁ ମୁଁ ମେଡିସିନ ଦେଇ ଦେଇଛି। ସେ ମେଡିସିନ ଖାଇ ଶୋଇଛନ୍ତି। ଉଠିଲେ ଯଦି ମୋ କଥା ପଚାରନ୍ତି, ତାହେଲେ ତାଙ୍କୁ କହିବ ମୁଁ ଗୋଟେ କାମରେ ବାହାରକୁ ଯାଇଛି।
କାମରେ? କି କାମରେ? କେତେବେଳେ ଫେରିବୁ? କୋଉଠିକି ଯିବୁ? ଆଲୋ ମା, କିଛି କହୁନୁ କାହିଁକି? କେତେବେଳେ ଫେରିବୁ?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈଟା ବାଘ ମୁହଁରୁ ଏଇଥିପାଇଁ ଫେରି ଆସିଥିଲା ଯେ ସେଟା ସତର ବାଘ ନଥିଲା, ଥିଲା ଧର୍ମର ବାଘ।
ବୋହୂ,
ହେଲେ ସେ କାହାଣୀ ଆଉ ନାହିଁ କି ସେ ଗପ ବି ନାହିଁ।
ଏ ମା, କଣ ଏମିତି ପାଗଳିଙ୍କ ପରି କହୁଛୁ?
ପାଗଳି ହେଇଯାଆନ୍ତି କି ବାପା? ଠିକ ଭୁଲ କଣ ଜାଣି ନ ପାରନ୍ତି କି?
ବୋହୂ,
ସତ ମିଛ, ପାପ ପୁଣ୍ୟ, ଧର୍ମ ଅଧର୍ମର ସଂଜ୍ଞା କଣ ବୁଝି ନ ପାରନ୍ତି କି?
ଆଲୋ ମା, ଏମିତି କଣ ବୁଲେଇ ବଙ୍କେଇ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ମତେ ସିଧା ସିଧା କହ।
ମତେ କିଛି ପଚାରନି ବାପା, ମୁଁ କିଛି କହିବା ଅବସ୍ଥାରେ ନାହିଁ।
ବୋହୂ,
ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ, ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
କେ କେ? ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ସବୁବେଳେ ଯିଏ ଦେଖେ ସିଏ ହଉଛି କେ କେ। ନମିତା, ଟାଇମ୍ ହେଲା, ଯିବା ଚାଲ।
କ୍ଷମା କରନ୍ତୁ ଆଜ୍ଞା, ଟିକେ ବିଳମ୍ବ ହେଇଗଲା।
ଚାଲ ଚାଲ ଚାଲ।
ହଁ ବୋହୂ। ଏ ବାବୁ କିଏ? ସେ ତୋ ପାଖକୁ କାହିଁକି ଆସିଛନ୍ତି? ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ବାପା,
ଶ୍ରାବଣୀ,
ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ।
ଶ୍ରାବଣୀ,
କଣ ଶ୍ରାବଣୀ? କଣ ଶ୍ରାବଣୀ? ତମେ ଗୌରା ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ? ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହେବା ପାଇଁ ତମେ ଶପଥ କରିନ? କୁହ ଭାଉଜ, ମୁଁ ଯାହା କହୁଛି ମିଛ କହୁଛି?
ମିଛ କହୁଛ, ମିଛ କହୁଛ ତମେ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ନମିତା, ଲେଟ୍ ହଉଛି, ଚାଲ ଶୀଘ୍ର ଯିବା ଚାଲ।
ଏ ବାବୁ, ମୋ ବୋହୂର ହାତ ଛାଡ଼, ହାତ ଛାଡ଼ କହୁଛି।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିନି।
ଏ ବୁଢା,
ମୋ ବୋହୂର ହାତ ଛାଡ଼, ଆବେ ଛାଡ଼।
ଏ ବୁଢା, ବାପେ ଆଗିବୁ ତ ତୋ ବୋହୂର ଫୁଙ୍କଣଟା ଘୋଷାଡ଼ି ଆଣିବି। କଣ କହିବେ? କେ କେ ମେଡିକାଲ ପଠେଇବୁ? ଅବେ ତୋର ଏତେ ସାହସ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି। ଆଉ ତୋର ଯଦି ସାହସ ଅଛି ତାହେଲେ ମୋ ବୋହୂକୁ ତୁ ଏଠୁ ନେଇଯା।
ହଁ,
ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇଛୁ।
ବାପା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି।
ବୋହୂ,
ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଖାଲି ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋର ଏଇ ଗେଲି ନଣନ୍ଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ହ୍ୟାଲୋ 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 ହ୍ୟାଲୋ, ତେରି ବିଲ୍ଲି ମୁଝେ ମିଆଁ। ଏ ନାଲିଆମ୍ବ, ତୋର ବହୁତ ସାହସ ହେଇଗଲାଣି, ତୁ କେ କେ ମୋରେ ଜବାବ ତ।
ବାବୁ, ତାକୁ ମାରନ୍ତୁନି ବାବୁ, ବାବୁ ତାକୁ ମାରନ୍ତୁନି, ତାର ଭୁଲ ହେଇଯାଇଛି ବାବୁ, ତାକୁ ମାରନ୍ତୁନି।
ସାହସ କମ ନୁହଁ, ମୋ ସାମ୍ନାରେ ମୋ ଝିଅକୁ ମାରିବ, ମୁଁ ତମକୁ।
ହେ ବୁଢା, ବେଶୀ ବକବକ ହବୁ ତ କୁକୁଡ଼ାକୁ ମୋଡ଼ିଲା ଭଳିଆ ତୋ ବେକଟାକୁ ମୋଟି ଦେବି।
ବାବୁ, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ବାବୁ, ଆପଣ ବାପାଙ୍କୁ ଛାଡ଼ି।
ନାଇଁ ବୋହୂ, ତୁ ସେ ଭୁଲ କରନି। ଏ ମା, ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ବୁଢା, କେ କେ କୁ ମାନ ସମ୍ମାନ ଦେଖିଲୁ? ଏ ଅନେଇଲୁ, ଏବେ ଯଦି ତୋ ଝିଅକୁ ଏଠୁ ଟେକି ନେଇଯାଏ, ମୋ ବଙ୍ଗଳା ଭିତରେ ତା ବଳାତ୍କାର କରେ, ତା ଲଙ୍ଗଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, ଅଭାବେ ତା ମାନ ସମ୍ମାନର।
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କିଛି କରନ୍ତୁନି, ମୁଁ ଆପଣଙ୍କୁ ନାଇଁ ରହୁଛି, କିଛି କରନ୍ତୁନି।
କହ ମତେ, ତୁ ଯିବୁ ନା ନାହିଁ?
ହଁ, ମୁଁ ଯିବି, ଯିବି ମୁଁ।
ଏ ମା, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ।
ବାପା,
ସେଇଠି ତିନି ତିନିଟା ଶବ ଶୋଇଥିବା ତୁ ଦେଖିବୁ।
ଗୋଟେ ତ ବୁଢା ଶ୍ୱଶୁରର, ଗୋଟେ ତ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌରଦାସ।
ନାଇଁ ବାପା, ନାହିଁ, ତମେ ସେମିତି କୁହନି ବାପା, ସେମିତି କହିବ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ହଁ ଭାଉଜ, ବାପା ଯାହା କହିଛନ୍ତି ଠିକ କହିଛନ୍ତି। ତମେ ଯଦି ରାକ୍ଷସ ସହିତ ଚାଲିଯାଅ, ତାହେଲେ ବାପ ଝିଅ ଭାଇ ସମସ୍ତେ ବିଷ ପିଇ ଆତ୍ମହତ୍ୟା କର।
ଚାଲ ନମିତା, ତୋ ଫ୍ୟାମିଲି ଡ୍ରାମା ଦେଖିବାକୁ ଆସିନି। ବାହାରେ ଗାଡି ଛିଡ଼ା ହେଇଛି, ଶୀଘ୍ର ଯାଇ ଗାଡ଼ିରେ ବସିବୁ, ଚାଲ।
ନାଇଁ ମା, କେବେ ତୁ ସେ ଭୁଲ କରୁନି ମା, ମୋ କଥା।
ଏ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପା ଦେହରେ ହାତ ଦବୁ? ଛାଡ଼ିବିନି ବେ ତୋତେ ଅଇଁଠା କୁକୁର।
ଶଳି ହରାମଜାଦି, କଣ କହିଲୁ ବେ? ମୁଁ କୁକୁର? କୁକୁର ମୁଁ? ମୋ କୁକୁର?
ହଁ ବେ, ତୁ ଅଇଁଠା ଖିଆ କୁକୁରଟା। ତୋ ଶାଶୁଙ୍କ ଅଇଁଠା ମଦ ପିଉଥିବା ଅଇଁଠା ଖିଆ କୁକୁର ତୁ। ଆଉ ମୋ ପାଇଁ ଗୋଇଠା ଖାଉଥିବା ଅଇଁଠା ଖିଆ କୁକୁର।
କଣ କୁକୁର କହିଲୁ? କୁକୁର କହିଲୁ ମତେ? ଏଇ, ତୁ ତ ଭଲସେ ଜାଣୁ ମୁଁ କେ କେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, I don't care. But ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ, ସିଏ ହଉଛି କେ କେ। ଏଇ, ମୁଁ ତ ଶୁଣା ପିଲାଙ୍କ ଭଳିଆ ଏଠିକି ଆସିଥିଲି, ଚୁପଚାପ ନମିତାକୁ ସାଙ୍ଗରେ ନେଇ ପଳେଇଥାନ୍ତି। ତୁ କାହିଁକି ମୋ ପଛରେ ଅଣରା ମଇଁଷି ଭଳିଆ ମାଡ଼ି ଆଇଲୁ ବେ? ହେଁ, ଏପଟେ ଦେଖ। ହେଲା, ମୋ ବାପ ଘରକୁ ଆଇଲୁ, ମୋର କିଛି କହିବାର ନାହିଁ, ନୋ ଅବଜେକ୍ସନ। କୁକୁର କାହିଁକି କହିଲୁ? କୁକୁର କାହିଁକି କହିଲୁ? ମୁଁ ପରା ପଚାରୁଛି, କୁକୁର କାହିଁକି?
ବାବା, ଛୋଟ ପିଲା, ସେ ଭୁଲ କରିଦେଇଛି, ଆଉ କେବେ କିଛି ଆପଣଙ୍କୁ କହିବନି, ପୁଣି ଏଇଭଳିଆ ହଉଛି ବାବୁ।
ଏ ନମିତା, ତୋ ଗେହ୍ଲେଇ ନଣନ୍ଦ ମୋ ଇଗୋକୁ ହର୍ଟ କରିଛି, ମତେ କୁକୁର ବୋଲି କହିଛି। ଆଉ ମତେ ସେ କୁକୁର କହିଛି ମାନେ ମୋ କୁକୁର ଆକ୍ଟିଂଟା ଦେଖିବ ନିଶ୍ଚୟ।
ତାର ଭୁଲ ହେଇଯାଇଛି ବାବୁ, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆଉ କେବେ କିଛି କହିବନି। ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି।
ଆରେ ହାରାମଜାଦି, କଣ କହିଲୁ? ତୋ ସ୍ୱାମୀ ପାଇଁ କୁକୁର ହେଇଥିଲି ନା? ହଁ ହାରାମଜାଦି, ତୋତେ ଏବେ କୁକୁର କରୁଛି ଦେଖ।
ଏ ବାବୁ, ବାବୁ, ଶ୍ରାବଣୀକୁ ଛାଡ଼ି ଦିଅନ୍ତୁ ବାବୁ, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ସେ ଆଉ କେବେ କିଛି ଆପଣଙ୍କୁ କହିବ ନାହିଁ।
ଏ ନମିତା, ଦେଖ ଦେଖ ଦେଖ, ତୋ ନଣନ୍ଦ କେମିତି କୁକୁର ହେଇଛି ରେ। କଣ କହିଲୁ? ତୋ ଶାଶୁ ଅଇଁଠା ଚାଟିଲି, ମୁଁ ଗୋଟେ ଅଇଁଠା ଚଟା କୁକୁର ହେଲା। ଏ ଅଇଁଠା ଚଟା କୁକୁର ଆଜି ତତେ ଅଇଁଠା କରି।